ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଲା, ମୋ ବାବୁଙ୍କର ମାନସିକ ତାଙ୍କ ଛୁଆକୁ ଆଣିଲେ ନାମକରଣ କରିବା। ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ହେ ଆଣନ୍ତୁ। ଯେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର ହେ କର ସମର୍ପଣ। ଆସ ଆସ ମାମୁଁ ଏବେ ହେ ଆସ ହେ ବାହାରି, ଭଣଜାକୁ କାନ୍ଧେ ଧରିଣ ଗେଲ ଟିକେ। ଆସ ଆସ ଧନ ମୋର ରେ ମୋ ପାଶକୁ ଆସ, ଖାଇବାକୁ ଦେବି ଧନରେ ଅମୂଲ୍ୟ ଏ। କାହିଁ ପାଇଁ ଧନ ମୋର ରେ କରୁଅଛୁ ଅଳି, କିବା ପିତା ମାତା ଧନରେ କରିଲେ କି ଗାଳି। ଚିନ୍ମୟ ଦେବୀ, ଚିନ୍ମୟ କାଁ ଅଛି?
ଓମ୍ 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 ଓମ୍।
ଓମ୍ ଦେବୀ।
ହଁ, ଓମ୍।
ତମେ ଓମ୍ ତ ଦେଇଛ, ମୁଁ ଚିନ୍ମୟ ଦଉଛି।
ଦିଅନ୍ତୁ।
ଚିନ୍ମୟ କାହାର ନାହିଁ ତ ନା ଘରେ?
ନାଇଁ।
ଆଉ ଚିନ୍ମୟ ବୋଲି ହେ ନାମ ରହିଲା ଜାଣ, ଦୟା ରଖିଥିବେ ସଦା ହେ ରାଜୀବ ଲୋଚନ। ରାମ ସହିତରେ ସୀତା ହେ ଘୋଡ଼ାଇ ଘଣ୍ଟକୁ, 120 ପରମାୟୁ ଦେବେ ଚିନ୍ମୟ। ମାତା ପଦ୍ମାଳୟା ଲକ୍ଷ୍ମୀ ହେ ବସନ୍ତୁ ସ୍କନ୍ଦରେ, ବିଦ୍ୟାଦାତ୍ରୀ ସରସ୍ୱତୀ ହେ ବସନ୍ତୁ କଣ୍ଠରେ।
ସାଇ ହେ ଉଛୁଳି ପଡ଼ିବ। ଚିନ୍ମୟର ପ୍ରଭୁ ରଘୁନାଥ 120 ବର୍ଷ ପରମାୟୁ କରି ତାର ଚଲାପଥକୁ କୁସୁମିତ କରନ୍ତୁ, ତାକୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ତାଙ୍କ ସପରିବାର ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ବୋଲ ମନ କବାର। ମୋର ବରିକ ବଧିସାଇର ଆବାଳ ବୁଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ପ୍ରଭୁ ରଘୁନାଥ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ମନ କବାର।
ମୋର କୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଛାଇ। ମୋର କୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଛାଇ। ହସ ମୋର ଧନ ମୋର କରତନ ଦେବୀ ମୁଁ କୋଳେ ଝୁଲାଇ। ହସ ଜହ୍ନ ମାମୁଁ ତଳକୁ ଖସି ହେ ଚାହିଁଛନ୍ତି ଧନ। ହସ ଜହ୍ନ ମାମୁଁ ତଳକୁ ଖସି ହେ ଚାହିଁଛନ୍ତି ଧନ। ତୁମ ଲାଗି ଧନ ହେଲି ମୁହି ଧନ ଅନଙ୍ଗ ନରେନ୍ଦ୍ର କହି ମୋର କୋଳେ।
କାହିଁ ମାମୁଁ ମୋ ଦକ୍ଷିଣା କିମ୍ପାଇ ନ ଦେଲ? ହରିଦର ବାରେ ମାମୁଁ ମୋର ଋଣୀ କି ହୋଇଲା? ଦିଅ ଦିଅ ମାମୁଁ ମୋର ଦକ୍ଷିଣା ହେ ଦେବ। ତେବେ ସିନା ମୋ ନିକଟୁ ତୁମ୍ଭ ଭଣଜାକୁ ନେବ। କାହିଁ ପାଇଁ ମାମୁଁ ଏତେ ହୋଇଲ ମଉନ? ଦକ୍ଷିଣା ମୋ ନ ଦେବ କି ମନେ ପାଞ୍ଚି ଅଛ ଜାଣ? ଦିଅ ଦିଅ ମାମୁଁ ହେ, ଆଉ ନ କର ଦେରି, ଦକ୍ଷିଣା ମନ ଦେବ ଯଦି ମୁଁ ଯାଉଛି ଫେରି। ମନ ମୁତାବକ ଦକ୍ଷିଣା ତ ଦେବ ମୋହର, ମାମୁଁ ହେ ଦେବ ମୋହର, ତେବେ ସିନା ଭଣଜାକୁ ଆଗ ନେବ ଶ୍ୱଶୁର।
ଦେବ, ସେତେବେଳେ ମାମୁଁ ହେ ସର୍ବ ଦୁଃଖ ଘୁଞ୍ଚିଯିବ। ଆମ୍ଭକୁ ଦେବ ଦକ୍ଷିଣା ତୁମ ନହି ବଉଣା, ମାମୁଁ ହେ ନହି ବଉଣା, ରଘୁନାଥଙ୍କ କାର୍ଯ୍ୟରେ ଧନ ଲାଗିବ ସିନା। ଯଦି ଆଜି ମାମୁଁ ହେ ଭଣଜା କରନ୍ତା ରଡ଼ି, ଶୀଘ୍ର ଶୀଘ୍ର ପକେଟରୁ ମତେ ଦିଅନ୍ତ କାଢି। କାନ୍ଦିର ଭଣଜା ଆଜ ହେଲା ମୌନ, ମାମୁଁ ହେ ହେଲା ମୌନ, ସେହି ଲାଗି ବିଳମ୍ବ କରୁଛ ଆଜ ଏ ସ୍ଥାନ। ବିଦୁଷ ମଣ୍ଡଳୀ ମୋର କଲେଣି ହୁରି, ବିଷୟ ମୋ କାହିଁ ବାଟେ ପରା ରହିଛି ପୁରୀ। ରଘୁନାଥଙ୍କ ନିକଟେ ମୋର ଏତିକି ଅଳି, ରଖିଥିବେ ତୁମ୍ଭଙ୍କୁ ସେ ଘଣ୍ଟକୁ ଢାଳି। ଆସ ଆସ ଜେଜ ମୋର କିମ୍ପା କର ଡେରି, ଧୀରି ଧୀରି କରି ପକେଟୁ କାଢୁଅଛ। ପାଞ୍ଚ ଖଣ୍ଡ ମଉଜାରେ ନାମ ହେ ପଡୁଛି, କେତେ ଭୋଜି ଭାତ ଦେଇ ରାମ ଭସାଇଛି। ଆମ୍ଭଙ୍କୁ ଦେବ ଦକ୍ଷିଣା ନହିବ ଗୁଣା, ରଘୁନାଥଙ୍କ କାର୍ଯ୍ୟରେ ଲାଗିବ। ଲୋଚା କୋଚା କରି ଜେଜ ଟଙ୍କା ହେ ଧରିଛ, ବୁଢା ଲୋକ ଭାବି ମତେ ଠକିନ ଦେଉଛ। 1001 ଟଙ୍କା ମୁଣା ଦିଅ ଭରି, ତେବେ ସିନା ମୋ ନିକଟୁ ଯିବ ହେ। ଦିଅ ଦିଅ ଜେଜ ଆଉ ନ କର ହେ ଡେରି, ବିଦୁଷ ମଣ୍ଡଳୀ ମୋର କରିଲେଣି। ସାରା ବାଣ ପରା ଫୁଟାଇ ଅଛ, କେତେ କେତେ ଧନ ସେବା ସାରି ଦେଇଛ। ଆମ୍ଭଙ୍କୁ ଦେବାକୁ ଧନ ହେଉଛ କୁଣ୍ଠିତ, କାହିଁ ପାଇଁ ଯେ ଜୟତେ ମୌନ ରହିଛ। ଆମ୍ଭଙ୍କୁ ଦେବ ଦକ୍ଷିଣା ନହିବଟି ଉଣା, ରଘୁନାଥଙ୍କ କାର୍ଯ୍ୟରେ ଲାଗିବ। ରଘୁନାଥଙ୍କ ନିକଟେ ଏତିକି ମଳି, ରଖିଥିବେ ତୁମ୍ଭଙ୍କୁ ସେ ଘଣ୍ଟକୁ ଢାଳି। ଆସ ଆସ ପିତା ମୋର କିମ୍ପା କରୁଛ ଉଛୁ। ସମସ୍ତେ ଆସିଲେ ସ୍ଥାନ କିମ୍ପା ହେଉଛ ମୌନ? ଆମ୍ଭଙ୍କୁ ଦେବ ଦକ୍ଷିଣା, ନୋହିବ ତୁମ୍ଭର ଊଣା। ରଘୁନାଥଙ୍କ କାର୍ଯ୍ୟରେ ଲାଗିବଟି ଧନ ସିନା। ପ୍ରଭୁଙ୍କ କୃପାରୁ ଧନ କି ପାଉଣା ଆଜ ସ୍ଥାନ। କାହିଁ ପାଇଁ ବାବୁ ଏତେ ହୋଇଛ ମୌନ, କି ବା ଧନ ନାହିଁ ବୋଲି ପାଞ୍ଚି ଅଛ ସାନ। ପ୍ରଭୁଙ୍କ କୃପାରୁ ଧନ ଧନ ଯେ ବଢିଛି, ଧାଡ଼ି ଧାଡ଼ି ହୋଇ ଛାତ ଘର ହେ ଲମ୍ବିଛି। ବରିକ ବଧି ସାହିରେ ନାମ ଯେ ପଡୁଛି, କାହିଁ ପାଇଁ ଧନ ଭିଡ଼ି ମୋରି ହେ ହେଉଛି। ଶୀଘ୍ର ଶୀଘ୍ର ଧନ ଏବେ କର ନାହିଁ ଡେରି, ପୁତ୍ର ତୁମ୍ଭ ପରା ଏବେ କରିବ ହେ। ଯଦି ଆଜି ପୁତ୍ର ତୁମ୍ଭ କରୁଥାନ୍ତା ରଡ଼ି, ଶୀଘ୍ର ଶୀଘ୍ର ପକେଟରୁ ଦିଅନ୍ତ ହେ କାଢ଼ି। ରଘୁନାଥଙ୍କ ନିକଟେ ଏତିକି ମଳି, ରଖିଥିବେ ତୁମ୍ଭଙ୍କୁ ସେ ଘଣ୍ଟକୁ ହେ ଭାରି। ବାକି ରହିଲେ ଜେଜ, ମୁଁ ଜାଣିଛି ଯେ ମୋ ଆଇନ ବିରୁଦ୍ଧ ହେଇଗଲାଣି। ହଁ ହଉ, ହଁ ହଉ ହଉ, ଠିକ ଅଛି। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ଭୟଙ୍କର ସିଂହ ଦୁଇ, ଭୟଙ୍କର ସିଂହ ଦୁଇ ପାଇଅଛି ମୁହିଁ, ନିମିଷକେ ଜାଳିବେ ଶଶାଗର। ଅଳ୍ପ ଦିନେ ଭେଟାଇବି, ଅଳ୍ପ ଦିନେ ତୋ ସ୍ୱାମୀ ସଙ୍ଗର ଶୟନ କରିବୁ ନିଶେ ତୋ ମାତା କୋଳ। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କେବେ ଅବହେଳା କରିବା ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ସ୍ନାନ ନିମନ୍ତେ। ଜୟ ଶ୍ରୀ।